ନବୀନ ପଟ୍ଟନାୟକଙ୍କ କଥା ଆଉ ନୁହେଁ। ହସ୍ପିଟାଲରେ ସାଙ୍ଘାତିକ ହେଲା ନବୀନଙ୍କ ଦେହ। ହାତ ଟେକିଦେଲେ ଡାକ୍ତର। ଡାକ୍ତର କହିଲେ ସବୁ ସେଇ ଜଗନ୍ନାଥଙ୍କ ଇଚ୍ଛା। ତେବେ ପୁଣି ବିଗିଡ଼ିଲା ନବୀନଙ୍କ ସ୍ୱାସ୍ଥ୍ୟ। ଡିହାଇଡ୍ରେସନ ପାଇଁ ଅସୁସ୍ଥ ହୋଇପଡ଼ିଥିଲେ ନବୀନ ପଟ୍ଟନାୟକ। ଆଜି ଅପରାହ୍ନରେ ହଠାତ୍ ଅସୁସ୍ଥ ହେବାରୁ ତାଙ୍କୁ ଭୁବନେଶ୍ୱରର ସମ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ବର୍ତ୍ତମାନ ନବୀନଙ୍କ ସ୍ୱାସ୍ଥ୍ୟ ସ୍ଥିର ଥିବା ନେଇ କୁହାଯାଉଛି। କିଛି ଦିନ ତଳେ ମୁମ୍ବାଇରୁ ସୁସ୍ଥ ହୋଇ ଫେରିଥିଲେ ନବୀନ ପଟ୍ଟନାୟକ। ଆଉ ଆଜି ପୁଣି ଡିହାଇଡ୍ରେସନ ଯୋଗୁଁ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଏକ ସ୍ୱତନ୍ତ୍ର ବିଶେଷଜ୍ଞ ଦଳ ତାଙ୍କର ଚିକିତ୍ସା ମଧ୍ୟ କରିଥିଲେ, ଆଉ ସେ ସୁସ୍ଥ ଥିବା ଜଣାଇଥିଲେ। ତେବେ ନବୀନ କେତେ ଦିନ ହସ୍ପିଟାଲରେ ରହିବେ କି କଣ, ସେ ସମ୍ପର୍କରେ ହସ୍ପିଟାଲ ପକ୍ଷରୁ କିଛି ଅଫିସିଆଲି ଘୋଷଣା କରାଯାଇ ନାହିଁ। ଆଉ ସମ୍ପୂର୍ଣ୍ଣ ଡାକ୍ତରୀ ଟିମ୍ ନବୀନଙ୍କ ସ୍ୱାସ୍ଥ୍ୟ ଉପରେ ପୁରା ନଜର ରଖିଛନ୍ତି। ତେବେ କିଛି ଦିନ ତଳେ ନବୀନ ଯାଇଥିଲେ ମୁମ୍ବାଇ ସର୍ଭାଇକାଲ ଅସ୍ତ୍ରୋପଚାର ପାଇଁ। ସେଠାରୁ ସୁସ୍ଥ ହୋଇ ଫେରିଥିଲେ। ଆଉ ଆଜି ଡିହାଇଡ୍ରେସନ ପାଇଁ ଘରୋଇ ହସ୍ପିଟାଲ ଯାଇଥିଲେ। ଆଉ ଏବେ ସୁସ୍ଥ ଥିବା ଡାକ୍ତରୀ ଦଳ କହିଛନ୍ତି।